ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ତ ସଣ୍ଡେ, ମାନେ ଆଜି ୱିକେଣ୍ଡ। ତ ଏବେ ତ ଟାଇମ୍ ହେଲାଣି 8ଟା। ମାନେ ମୁଁ ଫାଇନାଲି 8ଟାରେ ଡିସାଇଡ଼୍ କଲି ଯେ ନାଇଁ, ଗୋଟେ ବ୍ଲଗ୍ ଦେବି। ତ କ'ଣ ବ୍ଲଗ୍ର ଟପିକ୍ ତ ଆପଣମାନେ ଜାଣିସାରିଥିବେ। ତ ଆଜି ପୁରା ମୋ ପାଇଁ ସ୍ଲିପରି ଡେ, ଯେଉଁ ମାନେ ପୁରା ଅଳସୁଆ ଗଧ ଦିନ ଆଜି ମୋ ପାଇଁ। ଆଜି କ'ଣ ହେଇଛି, ମୁଁ ଜଲ୍ଦି ଉଠି ପଡ଼ିଲି। ପୁଅ ସକାଶେ ଉଠିଗଲି। ସାନ ପୁଅ ମୋର ଉଠି ପଡ଼ିଲା ଆଗ, ତ ତେଣୁ ତା ପାଇଁ ଉଠିଗଲି। ତ ଘର କାମ ଦାମ ସରିଲା ବେଳକୁ ବର୍ଷା ଆରମ୍ଭ ହେଲା। ମୁଁ କହିଲି କାଳେ ପୁଣି ପାଣି ପ୍ରୋବ୍ଲେମ୍ ଦେଖେଇବ, ଲାଇନ୍ କଟିଗଲେ ପାଣି ଲୋଡ଼ ହେଇପାରିବନି। ତେଣୁ ମୁଁ ଜଲ୍ଦି ବି ଗାଧେଇ ପଡ଼ିଥିଲି। ପୁରା 6:30ରେ ଆଜି ଗାଧେଇ ପଡ଼ିଛି। ଗାଧେଇକି ଠାକୁର ପୂଜା କରିକି ଟିଫିନ୍ କରିଦେଇକି ଆମେ ମା ପିଲା ତିନି ଜଣ ଯାକ ପୁଣି 9ଟା ବେଳକୁ ଶୋଇପଡ଼ିଲୁ। 9ଟାରେ ଶୋଇଲୁ ଶୋଇଲୁ, ପୁରା 12ଟାରେ ଉଠିଲୁ। 12ଟାରେ ଉଠି ସେଠୁ ଧଡ଼ପଡ଼େଇକି ଏମିତି ସାଧା ଭାତ, ଡାଲି, ଅଣ୍ଡା ଆମଲେଟ୍ କରିକି ଖାଇଦେଲୁ। ପୁଣି ଗୋଟେ 2ଟା ସୁଦ୍ଧା ପୁଣି ସମସ୍ତେ ଶୋଇଲୁ ଯେ 5ଟା ବେଳକୁ ଉଠିଲୁ। ଆଜି ଏତେ ସମୟ ମୁଁ ଶୋଇଛି, ମାନେ ମିନିମମ୍ ଆଜି ଦିନରେ ମୁଁ 7 ଘଣ୍ଟା ଶୋଇଛି। ଏତେ ମୁଁ କେବେ ଲାଇଫ୍ରେ ଶୋଇନି। ତ ଆଜି ଏମିତି ମୋର ଦିନ ପୁରା ଗଲା, କିଛି ବି ବ୍ଲଗ୍ ବନେଇନି। ଯଦି ମୁଁ କିଛି ଭିଡ଼ିଓ ପୋଷ୍ଟ କରୁନି ତ ମୋର ଭ୍ୟୁ କମିଯାଉଛି। ଏବେ ତ ଲଗାତାର ମୋର ଯୋଡ଼େ ତିନିଟା ଭିଡ଼ିଓ ମୋର ଜମା ଭ୍ୟୁ ଆସୁନି। କ'ଣ ପାଇଁ ଆସୁନି ମୁଁ ଜାଣିପାରୁନି, କିନ୍ତୁ ଆସୁନି, ଭାରି ମନ ଦୁଃଖ ଲାଗୁଛି। ସେଥିରେ ଯଦି ଡିସକଣ୍ଟିନ୍ୟୁ ହେଇଯିବ ତ ଆହୁରି ବି କମିଯିବ। ତ ଭାବିଲି କ'ଣ ଗୋଟେ ଦେବି, କ'ଣ ଦେବି। ଆଜି ତ ମୁଁ କିଛି ବି କରିନି, ଆଜି ଶୋଇପଡ଼ିଲି, କିଛି ବି ରେସିପି କରିନି, ନା କ୍ଲିନିଂ କଲି, ନା କିଛି ବି କଲି। ତ ଭାବିଲି କ'ଣ ଗୋଟେ ଟପିକ୍ ଉପରେ ଦେବି। ତ ଫାଇନାଲି ଡିସାଇଡ଼୍ କଲି ଯେ ୟୁଟ୍ୟୁବ୍ ଉପରେ ଗୋଟେ ଟପିକ୍ ଦେବି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ ଆମେ ଟପିକ୍କୁ ଯିବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେଇ ପୁରୁଣା କଥା, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଟପିକ୍ ଉପରକୁ ଯିବା। ତ ଆମର ଟପିକ୍ ଥିଲା ମୁଁ ୟୁଟ୍ୟୁବକୁ କେମିତି ଆସିଲି, କାହିଁକି ଆଉ କାହା ସ୍କୋପ୍ରେ ଆସିଲି। ତ ଆକ୍ଚୁଆଲି କଥା ହେଲା କ'ଣ, ଆମର ଜାନୁଆରୀ 2020ରେ ମୋ ସାନ ପୁଅ ଜନ୍ମ ହେଲା। ସେତେବେଳେ କୋରୋନା ଷ୍ଟାର୍ଟ ହେଇଥିଲା। ମୁଁ ସେମିତି ବି ମ୍ୟାଟର୍ନିଟି ଲିଭ୍ରେ 6 ମାସ ଘରେ ବସିଲି। ଅନ୍ୟ ଷ୍ଟାଫ୍ ମାନଙ୍କର ୱାର୍କ ଫ୍ରମ୍ ହୋମ୍ ହେଲା, ମାନେ ଅନଲାଇନ୍ କ୍ଲାସ୍ ସେମାନେ କଲେ, କିନ୍ତୁ ମୁଁ ଯେହେତୁ ଲିଭ୍ରେ ଥିଲି ତେଣୁ ଘରେ ରହିଲି। ଘରେ ରହିଲା ଭିତରେ ସବୁବେଳେ ଘରେ କେତେ ବସିବ? ଯଦି ଥରେ ଜଣେ ୱାର୍କିଂ ଓମ୍ୟାନ୍ ଘରେ ବସିଲା, ସେ ବୋର୍ ହେବ। ତାପରେ ପିଲା କାମ ସହ ଏମିତି ଘରେ ବସି ବସି ବୋର୍ ହୁଏ। ତ ଭଲ ଭଲ ଆଇଟମ୍ ଦେଖିକି ମୁଁ ୟୁଟ୍ୟୁବରୁ ଦେଖିକି ଘରେ କରେ। ଆଉ ଯେଉଁ କରେ ତା'ର ଫଟୋ ସବୁବେଳେ ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଛାଡ଼େ, ଯାହା ବି ମୁଁ କରେ। ମୁଁ ସେତେବେଳେ, ମୁଁ କହୁଛି, ମୁଁ ବର୍ଷେ 2 ବର୍ଷ ତଳେ ବହୁତ ଡେଜର୍ଟ ଆଇଟମ୍ କରୁଥିଲି, ମାନେ ଟୋଷ୍ଟ ଉପରେ, ବିସ୍କେଟ୍ ଉପରେ ଆଉ କୁକିଜ୍ ଉପରେ ଆଉ ଫ୍ରୁଟ୍ସକୁ ନେଇକି ବହୁତ ଡେଜର୍ଟ ଆଇଟମ୍ କରେ, ଦେଖି ଦେଖିକି କରେ। ମିଲ୍କ ଆଇଟମ୍ ବି କରେ, ବିଭିନ୍ନ ପ୍ରକାର ବର୍ଫି କରେ। ତ କଲାବେଳେ କ'ଣ କରେ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରେନି। କ'ଣ କରେ, ଯେଉଁ ହେଲା ପରେ ଫାଇନାଲ୍ ଟଚ୍ଅପ୍ରେ ଗୋଟେ ଫଟୋଟା ଉଠେଇକି ତାକୁ ସାଙ୍ଗେ ସାଙ୍ଗେ କରି ଷ୍ଟାଟସ୍ ଛାଡ଼ିଦିଏ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଛାଡ଼େ, ଫେସବୁକ୍ ଷ୍ଟାଟସ୍ ଛାଡ଼େ, ଏମିତି ଛାଡ଼େ। ଛାଡ଼ିଲା ଭିତରେ କ'ଣ ହେବ, ମୋର ସାଙ୍ଗମାନେ କହିବେ, ଆଉ ସ୍କୁଲ ସାଙ୍ଗମାନେ କହନ୍ତି, "ଆରେ ମିନତି, ତୁ ଗୋଟେ ମାଷ୍ଟର ଚେଫ୍ ହେଇଯା।" ଏମିତି ଥଟ୍ଟାରେ କିଏ କହନ୍ତି, କିଏ ସିରିୟସଲି କହନ୍ତି। ଆଉ ଏମିତି କେକ୍ ଆଇଟମ୍ ବି ଛାଡ଼େ, ହୋମ୍ ମେଡ଼୍ କେକ୍, ମାନେ ଘରେ ମୁଁ ପ୍ରାୟ ଅଟାରେ କରେ, ଯେମିତି ଦେହ ପାଇଁ ଭଲ। ଅଟା, ଗୁଡ଼ ଏସବୁରେ ହୋମ୍ ମେଡ଼୍ କେକ୍ କରେ, ବିସ୍କୁଟ୍ରେ କରେ। ଘରେ ଯେଉଁ ବିସ୍କୁଟ୍ ଗୁଡ଼ା ଖାଆନ୍ତିନି କେହି, ତ ସେଇ ସବୁ ବିସ୍କୁଟ୍କୁ ମୁଁ ୱେଷ୍ଟ ନକରି ସେଥିରେ କେକ୍ ଫେକ୍ କରେ। ତ ତାର ମୁଁ ପୁରା ମାନେ ଯେଉଁ ଗାର୍ନିସିଂ କରିକି ବଢ଼ିଆ କରିକି ଫଟୋ ଉଠେଇକି ତାକୁ ମୁଁ ଷ୍ଟାଟସ୍ରେ ଛାଡ଼େ। ଆଉ ଆପଣମାନେ ଜାଣିଥିବେ, ଫେସବୁକ୍ରେ ବିଭିନ୍ନ ପ୍ରକାର ଗ୍ରୁପ୍ ଥାଏ, ଯେଉଁ ଫୁଡ଼୍ ଗ୍ରୁପ୍, କ୍ରାଫ୍ଟ ଗ୍ରୁପ୍। ତ ଗୋଟେ ଗ୍ରୁପ୍ରୁ ମୋତେ ଇନଭାଇଟ୍ ଆସିଥିଲା, ମୁଁ ସେଥିରେ ଜଏନ୍ କରିଯାଇଥିଲି, ଫୁଡ଼୍ ଗ୍ରୁପ୍। ତ ସେଠି ଓଡ଼ିଆ ଫୁଡ଼୍ ନା କ'ଣ ଏମିତି ଗୋଟେ। ସେଥିରେ ସମସ୍ତେ କ'ଣ କରନ୍ତି, ଯେଉଁମାନେ ସବୁ ମେମ୍ବର ଥାନ୍ତି, ସମସ୍ତେ କ'ଣ କରନ୍ତି, ନିଜ ନିଜର ପ୍ରତ୍ୟେକ ଦିନର ରୋଷେଇ ଯେଉଁ ତାର ଫଟୋ ଛାଡ଼ନ୍ତି। ଭିଡ଼ିଓ ତ କେହି ଛାଡ଼ନ୍ତି, ଫଟୋ ଛାଡ଼ନ୍ତି। ତ ମୁଁ ବି ମୋର ଫଟୋ ଛାଡ଼ିଲି। ଫଟୋ ଛାଡ଼ିଲା ଭିତରେ ମୋ ସାଙ୍ଗମାନେ ମୋତେ, ଗୋଟେ ସାଙ୍ଗ ମୋର, ସେ ଯାଜପୁର ରୋଡ଼ରେ ବାହା ହେଇଛି, ସେ ମୋତେ କହିଲା ଦିନେ, ଆଉ ତୁ ସଦାବେଳେ ରେସିପି ଛାଡ଼ୁଛୁ, ରେସିପିର ଫଟୋ ଛାଡ଼ୁଛୁ, କିନ୍ତୁ ରେସିପିର ଡିଟେଲ୍ସ ଛାଡ଼ୁନୁ ତ, କେମିତି କ'ଣ ବନେଇଲୁ? ମୁଁ କହିଲି, ତାପରେ ମୋ ସାଙ୍ଗ କହିଲା ଯେ ଆଉ ତୁ ଏମିତି ଫଟୋ ଛାଡ଼ୁଛୁ, ତାର ରେସିପି ପୁରା ସେୟାର କର, ଡିଟେଲ୍ସ ସେୟାର କର। ମୁଁ କହିଲି, ଡିଟେଲ୍ସଟା କେମିତି ସେୟାର କରିବି? ଏ ତ ପୁରା ତୋତେ ଭିଡ଼ିଓ ବନେଇକି ଛାଡ଼ିବି ନା ହଁ ଏଡ଼ିଟିଂ କରିକି ଛାଡ଼େ, କେମିତି ବନେଇଲୁ। ମୁଁ କହିଲି, ତ ଡିଲିଟ୍ ହେଇଗଲାଣି, ଏତେ ମେମୋରି ମୋ ଫୋନ୍ରେ ରହୁନି।
କହିଲା, ତ ଗୋଟେ ଜାଗା ତାକୁ ଷ୍ଟୋର୍ କରି ରଖ। ମୁଁ କେମିତି, କେଉଁଠି ଷ୍ଟୋର୍ କରିବି? ନା, ୟୁଟ୍ୟୁବରେ ତାକୁ ପୋଷ୍ଟ କରିଦେ, ସେଇଟା ଷ୍ଟୋର୍ ହେଇକି ରହିବ ଆଉ ପୁରା ତୁ ବୁଢ଼ୀ ହେଲା ଯାଏଁ ତାକୁ ଦେଖୁଥିବୁ। ମୁଁ କହିଲି, କେମିତି କ'ଣ କରିକି ୟୁଟ୍ୟୁବରେ କେମିତି ଷ୍ଟୋର୍ ହେବ? ନା, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବୁ, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲା ପରେ ତୁ ତୋର ଭିଡ଼ିଓର ରେସିପି, ସରି, ତୁ ତୋ ଯେଉଁ ରେସିପିର ଭିଡ଼ିଓଟା ସେଇଥିରେ ସେୟାର କରିବୁ। ତୁ ଚାହିଁଲେ ତାକୁ ପ୍ରାଇଭେଟ୍ କରି ରଖିକି ନିଜେ ଦେଖିପାରିବୁ, ନାଇଁ ତ ପବ୍ଲିକ୍ କଲେ ତ ସମସ୍ତେ ଦେଖିବେ। ମୁଁ କହିଲି, ପବ୍ଲିକ୍ କଲେ କ'ଣ ନା, ପବ୍ଲିକ୍ କଲେ ସମସ୍ତେ ଦେଖିବେ, ତୋତେ ତୋର ଲାଇକ୍ ବଢ଼ିବ ଆଉ ତୋତେ ତୋର ଫ୍ରେଣ୍ଡସ୍ ଫଲୋଅର୍ସ ସବୁ ବଢ଼ିବେ। ମୁଁ ସେଥିରେ କ'ଣ ହେବ ନା, ସେଥିରେ ବି ତୋର ଗୋଟେ ଇନକମ୍ ବାହାରିବ। ମୁଁ କହିଲି, ଏମିତି କଥା। ତାପରେ ଧୀରେ ଧୀରେ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି। ତାପରେ ଚ୍ୟାନେଲ୍ ଖୋଲିବାକୁ ମନସ୍ଥ କଲି। ଚ୍ୟାନେଲ୍ ଖୋଲିକି ଚ୍ୟାନେଲ୍ଟା ଖୋଲିଦେଲି। ଚ୍ୟାନେଲ୍ଟା ଆଜିକି ମୋର 7 ମାସ ହେଇଗଲାଣି। ଚ୍ୟାନେଲ୍ ଖୋଲିଦେଲି, କ'ଣ ଛାଡ଼ିବି? ସବୁ ପୁରୁଣା ପୋଷ୍ଟ ଗୁଡ଼ା ଛାଡ଼ିଲି, ଅଗଡ଼ା ମଗଡ଼ା କରି ସବୁ ଅଗାଡ଼ି ଗୁଡ଼ା ସବୁ ଛାଡ଼ିଲି। ମାନେ ମୋର ଆଜିକି 260 ବୋଧେ ଭିଡ଼ିଓ ହେଲାଣି, ସେଥିରୁ 100ଟା ଭିଡ଼ିଓ ପୁରା ଅଗାଡ଼ି। ଜାଣିନଥିଲି କେମିତି କ'ଣ ଏଡ଼ିଟିଂ କରି ଛାଡ଼ନ୍ତି। ମାନେ ମୁଁ ସିନା ଭିଡ଼ିଓଟା ଏଡ଼ିଟିଂ କରିବା ଜାଣିଦେଲି, କିନ୍ତୁ କେମିତି ଟାଇଟଲ୍ ଦିଅନ୍ତି, କେମିତି ଥମ୍ବନେଲ୍ ଦିଅନ୍ତି କି ବ୍ୟାନର୍ ବନାନ୍ତି, ଯାହା ବନାନ୍ତି, ସେଗୁଡ଼ା କିଛି ଜଣାନଥିଲା। ଫାଷ୍ଟ ଫାଷ୍ଟ ତ କିଛି ଭ୍ୟୁ ଆସିଲାନି। ତ ମୁଁ ସେ ସାଙ୍ଗକୁ କହିଲି, ଆରେ କିଛି ଭ୍ୟୁ ଆସୁନି। ନା, ଏତେ ତରବର ହେଲେ କେମିତି ହେବ? ଆଉ ଧୀରେ ଧୀରେ ହେବ। ତୁ ଭିଡ଼ିଓ ବନା, ତୁ କେମିତି ସମସ୍ତେ କେମିତି ସଜେଇକି ଛାଡ଼ୁଛନ୍ତି ସେମିତି ସଜେଇକି ଛାଡ଼ିଲେ ସିନା ଜାଣିବୁ ଆଉ ତୋର ବଢ଼ିବ। ଆଉ ସେମିତି ଏତେ ଚଞ୍ଚଳ ତୁ ଅଧୈର୍ଯ୍ୟ ହେଲେ ହେବ କ'ଣ? ତୁ ଛାଡ଼େ, ଭଲେ ସଜେଇ ସାଜେଇକି ଛାଡ଼େ, ତାହେଲେ ଦେଖିବୁ ଧୀରେ ଧୀରେ ହେବ। ଆଉ ତୁ ଭଲରେ କରେ ଆଉ ନିଜକୁ ନିଜକୁ ବଢ଼ିଆ ଭାବରେ ପ୍ରେଜେଣ୍ଟ କରେ, ଦେଖିବୁ ହେବ। ତ ସେଇଆଡ଼ୁ ମୁଁ ଧୀରେ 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 ମୁଁ ୟୁଟ୍ୟୁବରେ ମନ ଦେଲି, ଚ୍ୟାନେଲ୍ ଖୋଲିଲି। ପ୍ରଥମେ ପ୍ରଥମେ ଭଲରେ କରିପାରିଲିନି, ସେମିତି ଛାଡ଼ିଦେଲି। ତ ମୁଁ ଭାବିଲି ଯେ ଦେବିନି, ଶିଖିଲା ପରେ ଦେବି। ତ ମୋ ସାଙ୍ଗ କହିଲା, ଯଦି ଛାଡ଼ିଛୁ ମାନେ ଆଉ କ'ଣ ଡିସକଣ୍ଟିନ୍ୟୁ କରନା, ଛାଡ଼ୁଥା, ତାପରେ ଧୀରେ ଧୀରେ ଶିଖୁଥା। ତ ସେବେଠୁ ଚାଲିଛି ଆଜି ପର୍ଯ୍ୟନ୍ତ ଭିଡ଼ିଓ। ତ ସେଇ ସାଙ୍ଗର ମୁଁ ମାନେ ତା କଥାରେ ମୁଁ ଇନ୍ସପାୟାର ହେଇକି ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି ଆଉ ଆଜି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି ଏତେ ବାଟ ଯାଏଁକେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ, ସେ ସାଙ୍ଗର ପରାମର୍ଶରୁ ମୁଁ ଆଜି ଆସିକି ୟୁଟ୍ୟୁବରେ ମୁଁ ଏଷ୍ଟାବ୍ଲିଶ ନହେଲେ ମଧ୍ୟ ମୁଁ ଗୋଟେ ୟୁଟ୍ୟୁବର ବୋଲି ମୋତେ ବହୁତ ଗର୍ବ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଏମିତି ହିଁ ମୋର ୟୁଟ୍ୟୁବର ଜର୍ଣ୍ଣି। ଏହିପରି ଭାବରେ ମୁଁ ୟୁଟ୍ୟୁବକୁ ଆସିଲି। ଦେଖାଯାଉ କ'ଣ ହେଉଛି ଆଗକୁ। ହଁ, ଆଉ ଗୋଟେ କଥା, ଭିଡ଼ିଓଟା ତ ଲଙ୍ଗ୍ ହେଇଯାଉଛି। ୟୁଟ୍ୟୁବରେ ଆସିଲା ପରେ ମୋର କ'ଣ ଭଲ ସ୍ମୃତି, କ'ଣ ଖରାପ ସ୍ମୃତି, କ'ଣ ମୁଁ ପାଇଛି, କ'ଣ ହରେଇଛି, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ସବୁ କଥା ଏକା ସାଙ୍ଗରେ କହିହେବନି। ବହୁତ କଡ଼ୁଆ କଥା ବି ଅଛି ଆଉ ବହୁତ ମିଠା କଥା ବି ଅଛି। ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ତ ଜାଣିଲେ ମୁଁ ୟୁଟ୍ୟୁବକୁ କେମିତି ଆସିଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। Bye. Good night. Sweet dream.